Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ପୂର୍ବ ବର୍ଷ ଆସିଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଇଂଲିଶ କ୍ୱେଶ୍ଚନ୍ ହେଲା। ତ ଆଜି ଆମେ ଇଂଲିଶ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ସବଜେକ୍ଟର ମୁଁ ନେଇକି ଆସିବି। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ମାତ୍ର 10 ମାର୍କର ଆସିଥିଲା ଇଂଲିଶ କ୍ୱେଶ୍ଚନ୍। ତ ସେଇଗୁଡ଼ାକ ମୁଁ ଆଜି ଡିସ୍କସନ୍ କରିବି, କାହିଁକିନା ତୁମର ଆଗକୁ ପୁଣି ପିଓ ଏକ୍ଜାମ୍ ଆସିବା ପାଇଁ ଯାଉଛି, ପୁଣି SSD ଆଉ ରହିଲା RI, ଅମିନ, ତ ବହୁତ ସାରା ଆଗକୁ ଭେକେନ୍ସି ଆସିବା ପାଇଁ ଯାଉଛି। ତ ସେଥିପାଇଁ previous year question most important. ତ ତୁମେମାନେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଆଉ ଯେଉଁମାନେ ଦେଖିନ ମୋ ପୁରୁଣା ଭିଡ଼ିଓ, ଯାଇକି ପ୍ଲେଲିଷ୍ଟରେ ଚେକ୍ କର। ମୁଁ ବହୁତ ସାରା previous year question already upload କରିଛି। ଯେଉଁମାନେ ଦେଖିନ, ଯାଇକି ଦେଖ ହେଲା। ତ ଚାଲ, ଆମେ ବେଶୀ କଥାବାର୍ତ୍ତା ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆଜି ଆମେ ଡିସ୍କସନ୍ କରିବା ମାତ୍ର 10 ମାର୍କର 10ଟା କ୍ୱେଶ୍ଚନ୍। ତ ଜଲ୍ଦି ଜଲ୍ଦି ସେ ଡିସ୍କସନ୍ କରିଦେବା। ଆଉ ମୁଁ ମାନେ ସର୍ଟଲି ତୁମମାନଙ୍କ ସହ ଡିସ୍କସନ୍ କରିବି, ପୁରା ବ୍ରିଫଲି ଡିସ୍କସନ୍ କରିବିନି। ତୁମେମାନେ ଯଦି ଚାହୁଁଛ କି ମୁଁ ପୁରା ବ୍ରିଫଲି ଡିସ୍କସନ୍ କରେ, ତ ମୋତେ କମେଣ୍ଟରେ ଜଣାଇବ, ତାହେଲେ ମୁଁ ପୁରା ବ୍ରିଫଲି ଡିସ୍କସନ୍ କରିବି, ନହେଲେ ଏମିତି ସର୍ଟଲି କହିଦେଉଛି। ତ ଚାଲ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଦେଲା, "None but the brave deserve the fire." ଏଠି ଦେଇଛି ବଟ୍ରେ ଅଣ୍ଡରଲାଇନ୍। ଏଇଟା କ'ଣ ସେ ପଚାରିଛି ହେଲା, ପାର୍ଟସ୍ ଅଫ୍ ସ୍ପିଚ୍ର। ତ କ'ଣ ହେବ? କଞ୍ଜକ୍ସନ୍ ନୁହେଁ? ସମସ୍ତେ ସେଇଆ ଭାବୁଥିବ କଞ୍ଜକ୍ସନ୍, କାହିଁକି ନା ଯଦି ବଟ୍ ତ ସମସ୍ତେ ଜାଣିଛ କଞ୍ଜକ୍ସନ୍। ବାକି ଏଇ ଫ୍ରେଜ୍ରେ, ଏଇ ସେଣ୍ଟେନ୍ସରେ ଦେଖ, ଏଇଟା କଞ୍ଜକ୍ସନ୍ ହେବନି। କ'ଣ ହେବ ନା ପ୍ରିପୋଜିସନ୍। ବୁଝିହେଲା? କାହିଁକି ନା ଦେଖ, କଞ୍ଜକ୍ସନ୍ କାହାକୁ କୁହାଯାଏ ନା ଯେତେବେଳେ ଦୁଇଟା ସେଣ୍ଟେନ୍ସ ଜଏଣ୍ଟ ହୁଏ, ବୁଝିହେଲା? ସେତେବେଳେ କଞ୍ଜକ୍ସନ୍ ୟୁଜ୍ ହୁଏ। ଏଠି ଦୁଇଟା ସେଣ୍ଟେନ୍ସ ଅଛି କି? ଗୋଟେ ଲେଖା ହେଇଛି ନନ୍। ନନ୍ କ'ଣ ଗୋଟେ ସେଣ୍ଟେନ୍ସ? ଗୋଟେ ସେଣ୍ଟେନ୍ସ ପାଇଁ କ'ଣ ଦରକାର? ସବଜେକ୍ଟ ଆଉ ଭାର୍ବ ନିହାତି ଦୁଇଟା ତ ଦରକାର ଅଛି। ଏଠି ନାହିଁ ନା। ତ ଏଇଟା ମାନେ ଦୁଇଟା ସେଣ୍ଟେନ୍ସ ହିଁ ନାହିଁନି, ତ ଏଠି କଞ୍ଜକ୍ସନ୍ କେମିତି ଲାଗିବ? ତ ଆମେ ସେଥିପାଇଁ ଏଟାକୁ କଞ୍ଜକ୍ସନ୍ କହିପାରିବାନି। ବୁଝିହେଲା? ଦୁଇଟା ସେଣ୍ଟେନ୍ସ ଯେହେତୁ ନାହିଁ, ଦୁଇଟା ସେଣ୍ଟେନ୍ସ ଥିଲେ, ବଟ୍ ଲାଗିଥିଲେ ବଟ୍କୁ ଆମେ କଞ୍ଜକ୍ସନ୍ କହିବା। ଯେହେତୁ ଦୁଇଟା ସେଣ୍ଟେନ୍ସ ନାହିଁ, ସେଥିପାଇଁ କଞ୍ଜକ୍ସନ୍ କୁହାଯିବନି। ତ ଏଟାକୁ କ'ଣ କୁହାଯିବ ନା ପ୍ରିପୋଜିସନ୍। ତ ଆମେ ଏଇ ସେଣ୍ଟେନ୍ସରେ ଆମେ ବଟ୍କୁ ପ୍ରିପୋଜିସନ୍ ହିସାବରେ ନେଇପାରିବା। ବୁଝିହେଲା? ସେଥିପାଇଁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରିପୋଜିସନ୍। ବୁଝିହେଲା ତ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Hari deals dash rice and vegetables in the market. Fill in the blank with appropriate preposition. ତ ଏଠି ବ୍ଲାଙ୍କ୍ସ ଦେଇଛି, ଆମେ ଏଠି ପ୍ରିପୋଜିସନ୍ ୟୁଜ୍ କରିବା। ତ କ'ଣ କ'ଣ ଅପସନ୍ ଦେଇଛି ଦେଖ, with, on, in, about. So ଅଧିକାଂଶ ପିଲାମାନେ ଭାବୁଥିବ କି ୱିଥ୍ ଲାଗିବ, ବାକି ୱିଥ୍ ଏଠି ଲାଗିବନି ହେଲା। ଡିଲ୍ସ ପାଖରେ ୱିଥ୍ ବସେ। ଏଇଟା ଆସିଛି ଆମର ଫିକ୍ସড ପ୍ରିପୋଜିସନ୍ରୁ କ୍ୱେଶ୍ଚନ୍। ବାକି ୱିଥ୍ ଏଠି ଲାଗିବନି, କାହିଁକି ନା ଡିଲ୍ସ ପାଖରେ ୱିଥ୍ ଏଠି ଲାଗିବାନିର ରିଜନ୍ ହେଉଛି କି ପର୍ସନ୍ ନାମ ଦେଇନି। ଯଦି ଦେଇଥାନ୍ତା କି "Hari deals with Sita", "Hari deals with Ram", ତାହେଲେ ଏଠି ୱିଥ୍ ଲାଗିଥାନ୍ତା। କିଛି ପର୍ସନ୍ ଦେଇଥିଲେ। ଯେହେତୁ ଏଠି ପର୍ସନ୍ ଦେଇନି, ରାଇସ୍ ଆଉ ଭେଜିଟେବଲ୍ସ ଦେଇଛି, ସେଥିପାଇଁ ଏଠି ଇନ୍ ଲାଗିବ। ବୁଝିହେଲା? ଅପସନ୍ ନମ୍ବର ସି ହେବ answer, "Hari deals in rice and vegetable in the market." ବୁଝିହେଲା? ତାପରେ ଚାଲ next question. They have postponed the meeting because of bad weather. Choose the correct phrasal verb under of the underline word. ତ ଏଠି ଅଣ୍ଡରଲାଇନ୍ କେଉଁଟାକୁ କରାଯାଇଛି ନା ପୋଷ୍ଟପୋଣ୍ଡକୁ। ତ ପୋଷ୍ଟପୋଣ୍ଡ ବଦଳରେ କେଉଁ ଫ୍ରେଜାଲ୍ ଭାର୍ବଟା ଲାଗିବ? ଅପସନ୍ ଦେଇଛି ଦେଖ, put up, put down, put on, put off. ତ କେଉଁ ଫ୍ରେଜାଲ୍ ଭାର୍ବଟା ଲାଗିବ ଏଠି କୁହ, କ'ଣ ହେବ ନା ଆନ୍ସର୍ ହେବ option number D, put off ହେଲା। ପୋଷ୍ଟପୋଣ୍ଡର ମିନିଂ ହେଉଛି, ମାନେ ଫ୍ରେଜାଲ୍ ଭାର୍ବ ହେଉଛି put off, option number D. ବୁଝିହେଲା? ତାପରେ ଚାଲ next question. Which of the following sentence is grammatically correct? ତ ଏଠି ଚାରିଟା ଦେଖ ଅପସନ୍ ଦେଇଛି, କେଉଁ ସେଣ୍ଟେନ୍ସଟା ସେ କହିଛି କି କରେକ୍ଟ ଗ୍ରାମାଟିକାଲି, କ'ଣ ହେବ କୁହ? ଦେଇଛି କି ଗଙ୍ଗାଜ ହେଲା। ସୋ ଗଙ୍ଗାଜ ଗୋଟେ ପାର୍ଟିକୁଲାର ନାମ ଦେଇଛି, ତ କ'ଣ ହେବ? ଗଙ୍ଗା ପାଖରେ ଦା ଗଙ୍ଗା ହେବ କି ଖାଲି ଗଙ୍ଗା ହେବ? କ'ଣ ହେବ? ଖାଲି ଗଙ୍ଗା ହୁଏ କି? ହୁଏନି ନା। ତ ସେଥିପାଇଁ ଅପସନ୍ ନମ୍ବର ଏ ତ କଟିଗଲା। ହେବ କ'ଣ ନା ଦା ଗଙ୍ଗାଜ ହେଲା। ତାପରେ ଦା ଗଙ୍ଗାଜ ଏଇଟା ସିଙ୍ଗୁଲାର, ତ ସିଙ୍ଗୁଲାର ପାଖରେ କ'ଣ ବସିବ? ଇଜ୍। ମାନେ ସିରେ ଦେଖ ଆର୍ ଦେଇଛି, ତାହେଲେ ସି ବି କଟିଗଲା। ତାହେଲେ ରହିଲା ବି ଆଉ ଡି ହେଲା। ଇଜ୍ ଲାଗିଛି ନା, ଗଙ୍ଗା ପାଖରେ ଇଜ୍ ଲାଗିବ। ତାପରେ କ'ଣ ଦେଲା ଦେଖ, ମାନେ ଆଉ ରହିଲା, ସି କଟିଗଲା, ରହିଲା ବି ଆଉ ଡି ହେଲା। ଏଠି ବି ଇଜ୍ ଅଛି, ସେଠି ବି ଇଜ୍ ଅଛି। ତାପରେ କନସିଡର୍ଡ Holy by the Hindus, ଆଉ ଏଠି ଅଛି ବାଇ ହିନ୍ଦୁସ୍। ହିନ୍ଦୁସ୍ ପାଖରେ କ'ଣ ଦି ଲାଗିବ? ଲାଗିବନି ନା, ସେଇଟା ପ୍ଲୁରାଲ୍ ହେଇଯାଉଛି। ତ ଦା ହିନ୍ଦୁସ୍ କେମିତି ହେବ? ସେଥିପାଇଁ ହେବନି, ହେବ ଅପସନ୍ ନମ୍ବର ଡି। ହେଲା, the Ganga is considered holy by Hindus, option number D ହେବ ଆନ୍ସର୍। ବୁଝିହେଲା? ତାପରେ ଚାଲ next question. John Hawkins is dash European. So ଏଠି କ'ଣ ଦେଇଛି ନା fill the blanks with appropriate article. Article ବସାଇବା ପାଇଁ ୟୁରୋପିଆନ୍ କ'ଣ ହେବ? ଆର୍ଟିକଲ୍ ଏନ୍ ହେବ ନୁହେଁ? ଭାବୁଥିବ ସମସ୍ତେ ଏନ୍ ହେବ, କାହିଁକି ନା ଆମେ ପଢ଼ିଛେ A E I O U ଥିଲେ କ'ଣ ଏନ୍ ବସେ। ବାକି ଏଠି ଆମେ କ'ଣ ଦେଖିବା ନା ପ୍ରୋନାଉନ୍ସିଏସନ୍ରେ ଦେଖିବା। ୟୁରୋପିଆନ୍ ତ କ'ଣ ଆସୁଛି? ୟୁ ଆସୁଛି, ହେଲା, ୟୁ ଆସୁଛି। ତ ମାନେ ସାଉଣ୍ଡ ଆମେ ଦେଖିବା, ଯଦି ଭାୱେଲ୍ ସାଉଣ୍ଡ ଆସିଲା ତାହେଲେ ଯାଇକି ଏନ୍ ବସିବ। ଯେହେତୁ ଏଠି ୟୁ ଆସୁଛି, କନସୋନେଣ୍ଟର ସାଉଣ୍ଡ ଆସୁଛି, ସେଥିପାଇଁ ଏଠି ଏନ୍ ହେବନି। କ'ଣ ହେବ ଆନ୍ସର୍ ନା କ'ଣ ହେବ? ଦି ତ ହେବନି କେବେ। ଆଉ କ'ଣ ରହିଲା? ବାକି ରହିଲା ଏ। ସେଥିପାଇଁ ଏଠି ଆନ୍ସର୍ କ'ଣ ହେବ ନା ଏ, କାହିଁକି ନା ସାଉଣ୍ଡ ଆସୁଛି you, European. ବୁଝିହେଲା? ସେଥିପାଇଁ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏ ହେବ। ହେଲା, ଏ ୟୁରୋପିଆନ୍। ବୁଝିହେଲା ତ? କେଠି ଏ ଆଉ ଏନ୍ ବସେ ଜାଣିଛ ନା ନାହିଁ? ଯଦି ଜାଣିନ କହିବ, ତାହେଲେ ମୁଁ ଆଉ ଗୋଟେ ପୁଣି ଭିଡ଼ିଓ ନେଇକିନା ଆସିବି ଆର୍ଟିକେଲ୍ ବିଷୟରେ। ହେଲା, ତ ଏଠି ଆନ୍ସର୍ ହେବ ଏ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? His writing is such that can not be read. ତାପରେ ବ୍ରେକେଟ୍ରେ କ'ଣ ଦେଇଛି? Substitute one word of the underline words. ତ ଏଠି ଯେଉଁ ଅଣ୍ଡରଲାଇନ୍ କରିଛି ସେଣ୍ଟେନ୍ସଟା କେଉଁଟା ନା such that can not be read. ତ ସେଟାକୁ ଯଦି ଆମେ ୱାନ୍ ୱାର୍ଡ଼ରେ ଲେଖିବା ତ କ'ଣ ହେବ? ଚାରିଟା ଅପସନ୍ ଦେଇଛି, କ'ଣ ହେବ? ଗୋଟେ ଦେଇଛି ଇଲିଜିବଲ୍, ମାନେ ଆକ୍ଚୁଆଲି ସିଏ ଏଠି କ'ଣ ତୁମ ସ୍ପେଲିଂ ଟେଷ୍ଟ କରାଉଛି। ହେଲା, ତ କ'ଣ ହେବ? ସ୍ପେଲିଂ କେଉଁଟା ଠିକ୍ ଅଛି? କ'ଣ ହେବ ନା ଏଲିଜିବୁଲ୍ ହେବ। ହେଲା, ତ ଏଲିଜିବୁଲ୍ର ସ୍ପେଲିଂ କ'ଣ ନା ଅପସନ୍ ନମ୍ବର ସି ଦେଖ, ILLEGIBLE, ହେଲା, ଅପସନ୍ ନମ୍ବର ସି ହେବ ଇଲିଜିବୁଲ୍। ବୁଝିହେଲା? ତାପରେ ଚାଲ next question. The word pessimist means. ଏଠି ଦେଇଛି, ମାନେ ଗୋଟେ ୱାର୍ଡ଼ ଦେଇଛି ଯେଟା ହେଉଛି ପେସିମିଷ୍ଟ, ତା ମାନେ କ'ଣ? ଚାରିଟା ଅପସନ୍ ଦେଇଛି। ସୋ ପେସିମିଷ୍ଟର ମାନେ କ'ଣ? ଗୋଟେ ଦେଖ, ଅପସନ୍ ଏରେ ଦେଇଛି ମାନେ ଯିଏ ଗଡ଼କୁ ବିଲିଭ୍ କରେ, ଅପସନ୍ ବିରେ ଦେଇଛି ଯିଏ ଗଡ଼କୁ ବିଲିଭ୍ କରେନି, ତ ସେସବୁକୁ କୁହାଯାଏନି। ତ ପେସିମିଷ୍ଟ ମାନେ କ'ଣ ହେବ ନା option number C, a person who looks at the dark side of life or things. ବୁଝିହେଲା? A person who looks at the dark side of life or things, ସେଟାକୁ ସେଇ ଲୋକମାନଙ୍କୁ କ'ଣ କୁହାଯାଏ ନା ପେସିମିଷ୍ଟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଚାଲ next question. It rained cats and dogs yesterday. ବ୍ରେକେଟ୍ରେ କ'ଣ ଦେଇଛି? Choose the correct meaning of the underline phrase. So ଏଠି ଅଣ୍ଡରଲାଇନ୍ କେଉଁଟା କରାହେଇଛି ନା କେଟ୍ସ ଆଣ୍ଡ ଡଗ୍ସ, ତା ମାନେ କ'ଣ? It rained cats and dog yesterday ମାନେ କ'ଣ ନା ବହୁତ ହେଭିଲି। ବୁଝିହେଲା? ଆନ୍ସର୍ ହେବ ଏଠି ଅପସନ୍ ନମ୍ବର ସି। ସ୍ଲୋଲି ହେବନି, ଇରେଗୁଲାରଲି ବି ହେବନି, ରିସେଣ୍ଟଲି ବି ହେବନି, କ'ଣ ହେବ ନା ଅପସନ୍ ହେବ ସି। ହେଲା, କେଟ୍ସ ଆଣ୍ଡ ଡଗ୍ସ ମାନେ ବହୁତ ଜୋରରେ ବର୍ଷା ହେଉଥିଲା କାଲି। ବୁଝିଲା? ହେଭିଲି ହେବ ଅପସନ୍ ନମ୍ବର ସି। ତାପରେ ଚାଲ next question. The black cobra is a dash snake. ବ୍ରେକେଟ୍ରେ କ'ଣ ଦେଇଛି ଦେଖ, fill in the blank with correct spelling of the word. ତ ଏଠି ପୁଣି ଦେଲା ମାନେ ସ୍ପେଲିଂ ଟେଷ୍ଟରୁ। ହେଲା, ଭେନମସ୍। ତ ଏଠି ଦେଇଛି ଆକ୍ଚୁଆଲି ଭେନମସ୍ର ସ୍ପେଲିଂ କ'ଣ? The black cobra is a venomous snake. ତ ଭେନମସ୍ର ସ୍ପେଲିଂ କ'ଣ ନା VENOMOUS। କେଉଁଠି ଅଛି ଦେଖ, VENOMOUS, option number B. So answer କ'ଣ ହେବ ନା ଅପସନ୍ ନମ୍ବର ବି। ବୁଝିହେଲା? ଆଉ ଯେଉଁଗୁଡ଼ା ସ୍ପେଲିଂ ଦେଇଛି ସେ ସବୁ ଭୁଲ। ତାପରେ ଚାଲ ନେକ୍ସଟ, ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆମେ ଟୋଟାଲ୍ 10ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ 10ଟା ହିଁ ଥିଲା। ତ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ, the poultry dash not been fed. ହେଲା, ପୋଲ୍ଟ୍ରି ଦେଇଛି, fill in the blanks with the correct form of verb. ତ ଏଠି କ'ଣ ହେବ? ହେଜ୍, is ତ ହେବନି, କାହିଁକି ନା ବିନ୍ ଲାଗିଛି। ହେଲା, ହେଜ୍ ହେଇପାରିଥାନ୍ତା। ବାକି ପୋଲ୍ଟ୍ରିଟା ଆମର ଆକ୍ଚୁଆଲି ସିଙ୍ଗୁଲାର ନା ପ୍ଲୁରାଲ୍? କ'ଣ ହେବ କୁହ? ପୋଲ୍ଟ୍ରି ହେଉଛି ପ୍ଲୁରାଲ୍, ପୁଣି ଏଠି ଲାଗିଛି ବିନ୍, ତ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ, have ହେବ ଆନ୍ସର୍। ବୁଝିହେଲା? ସେଥିପାଇଁ ଅପସନ୍ ନମ୍ବର ଡି ହେଲା answer, have. The poultry have not been fed. ବୁଝିହେଲା? ତ ମୁଁ ଆଜି 10ଟା ଡିସ୍କସନ୍ କରିଦେଲି କ୍ୱେଶ୍ଚନ୍। ତ ପୁଣି ମୁଁ ଆଗ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ତୁମମାନଙ୍କ ସହ ଡିସ୍କସନ୍ କରିବି। ଯଦି ଆଜିକା ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ଏତିକି ଥାଉ। Thank you.